ଜୟ ଜଗନ୍ନାଥ। ଆଜି ଭଗବତୀଙ୍କ ପୀଠରେ ଅଛୁ। ମାଆଙ୍କର କୃପା ଦୃଷ୍ଟି ଆମ ଉପରେ ଥାଉ। ଜୟ ମା ଶାରଳା। ଦେଖନ୍ତୁ, ଆମେ ଜଗତସିଂହପୁର ହେରିଟେଜ୍ ୱାର୍କସ୍ ଏ ବର୍ତ୍ତମାନ ଆଜି ଆମର ସପ୍ତମ ଅଧିବେଶନ ବା ସେଭେନ୍ଥ ଏଡ଼ିସନ୍ ବା ସପ୍ତମ ସଂସ୍କରଣ। ପ୍ରଥମ ସଂସ୍କରଣ ଯେମିତି ଆମେ ସବୁଥର ମୁଁ କହେ, ଆମେ ମା ଶାରଳାଙ୍କ ମନ୍ଦିରରେ ବାଗଦେବୀଙ୍କ ପୀଠରୁ ଆରମ୍ଭ କରିଥିଲୁ ସରସ୍ୱତୀ ପୂଜାରେ, ବାଣୀ ଆରାଧନା ଦିବସରେ। ସେଇଠାରୁ ଯେଉଁଟାକି ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା, ଫେବୃଆରୀ ମାସରୁ ହେଇକି ବର୍ତ୍ତମାନ ଆମେ ସପ୍ତମ ମାସରେ ଆସି ପହଞ୍ଚିଛେ। ଦ୍ୱିତୀୟ ଥର ପାଇଁକି ଆମେ ଏଇ ଜଗତସିଂହପୁର ହେରିଟେଜ୍ ୱାର୍କସର କରିଥିଲୁ। ଜଷ୍ଟ ଆମେ ଡେଙ୍ଗାପୋଲରୁ ବାମ ପଟେ ଗଲେ ଯେଉଁଟା ଅଛି ତ୍ରିଲୋଚନେଶ୍ୱର ମନ୍ଦିର ବା କୁଣ୍ଡେଶ୍ୱର ଗ୍ରାମରେ, ସେ ମନ୍ଦିରଟା ମଧ୍ୟ ଗୋଟେ ପ୍ରାଚୀନ ମନ୍ଦିର, ଯେଉଁଟାକି ଅଷ୍ଟମ ଶତାବ୍ଦୀର ମନ୍ଦିର କୁହାଯାଏ। କେଶରୀ ରାଜାଙ୍କ ସମୟରେ, ରାଜା ବିଶ୍ୱମ୍ଭରଙ୍କ ସମୟରେ ସେ ମନ୍ଦିରଟି ତିଆରି ହେଇଥିଲା। ବର୍ତ୍ତମାନ ଆମେ ସେଭେନ୍ଥ ଏଡ଼ିସନରେ, ମୁଁ ସେକେଣ୍ଡ ଏଡ଼ିସନର କଥା ଏଇଥିପାଇଁକି କହୁଛି, ଯେହେତୁ ସେତେବେଳେ କେଶରୀମାନଙ୍କ ଦ୍ୱାରା ଯେଉଁ ମନ୍ଦିରଟି ନିର୍ମାଣ ହେଇଥିଲା ବା ମାନେ ବିଶ୍ୱମ୍ଭର ରାଜାଙ୍କ ଦ୍ୱାରା, ତାଙ୍କରି ସମୟରେ ହିଁ ସେତେବେଳେ 16ଟା ଗାଁକୁ ନେଇକି ଗୋଟେ ନଗର ତିଆରି ହେଇଥିଲା, କୁଣ୍ଡି ନଗର, ଯାହାକୁ ଆଜିକା ଟାଇମ୍ରେ ଆମେ ଲୋକଲୋଚନରେ ଜାଣୁ କୁଣ୍ଡେଶ୍ୱର ବୋଲି। ଠିକ୍ ଅଛି। ସେ କୁଣ୍ଡେଶ୍ୱରରେ ଯେଉଁ 16ଟା ନଗର ବା ଗାଁ ଥିଲା, ତା ଭିତରେ ଆମର ପରାହାଟ ମଧ୍ୟ ଗୋଟେ, ଏବଂ ଆସିଲା ବେଳେ ସେଠି ଦେଖିଥିବା ଚଅଁରପୁର ଲେଖା ହେଇଛି, ତାହା ମଧ୍ୟ ଗୋଟେ, ଏବଂ ଏଠି ଆଉ ଗୋଟେ ଗାଁ ଅଛି ଦରବା, ଠିକ୍, ଯେଉଁଟା ପଞ୍ଚୁପାଣ୍ଡବ ମନ୍ଦିର ଅଛି। କହିବାର ଅର୍ଥ ହେଲା, ଦେଖନ୍ତୁ, ଆଜିକା ଟାଇମ୍ରେ 2025 ମସିହାରେ ଆମେ ଦେଖୁଛେ ଏତେ କୋଠା ବାଡ଼ି ଦେଖୁଛେ, ଇତ୍ୟାଦି ଦେଖୁଛେ, କିନ୍ତୁ ଇମାଜିନ୍ କରନ୍ତୁ 1200 ବର୍ଷ ତଳେ ବା ଅଷ୍ଟମ ଶତାବ୍ଦୀରେ ଯେତେବେଳେ ଏ ଅଞ୍ଚଳରେ ବିଶ୍ୱମ୍ଭର ରାଜା ଶାସନ କରୁଥିଲେ, କେବଳ ତାଙ୍କ ନଗରରେ ହିଁ ସେ ଦୁଇଟି ପ୍ରାଚୀନ ମନ୍ଦିର ଥିଲା, ଯେଉଁଟାକି କୁଣ୍ଡେଶ୍ୱର ମନ୍ଦିର, ତ୍ରିଲୋଚନେଶ୍ୱର ମନ୍ଦିର। ସଠଳପୁର ଗାଁରେ ଅଛି ଅଜୟକବାଦ ଭୈରବ। ତା ଛଡ଼ା ଏ ଅଞ୍ଚଳରେ ଯେଉଁଟାକି ପରାହାଟ ଗାଁରେ ଦେବୀ ଭଗବତୀଙ୍କ ପୀଠ, ଏବଂ ଆ ପରେ ଆମେ ଯିବା ପଞ୍ଚୁପାଣ୍ଡବ ମନ୍ଦିର, ସେଇଟା ମଧ୍ୟ ଅଷ୍ଟମ ଶତାବ୍ଦୀର, ସେଠି ମଧ୍ୟ ଦେଖିଲା ଭଳିଆ ବହୁତ କିଛି କୀର୍ତ୍ତିରାଜି ରହିଛି। ଆଚ୍ଛା, ବର୍ତ୍ତମାନ ଆମେ ଜଗତସିଂହପୁର ହେରିଟେଜରେ ଏସବୁ କାମ ଆମେ କାହିଁକି ଆରମ୍ଭ କରୁଛେ? କାହିଁକି ନା ବର୍ତ୍ତମାନ ଟାଇମ୍ରେ ଯୁବକମାନଙ୍କ ଭିତରେ ବା ଆମର ଉତ୍ତର ପିଢ଼ିଙ୍କ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି କରିବା। ଆଜିକା ଟାଇମ୍ରେ ସବୁଥର ମୁଁ ଗୋଟିଏ କଥା କହେ, ଯେମିତି ଆମେ ଡ୍ରଇଂ କମ୍ପିଟିସନ୍ ହେଉଛି, ସ୍କୁଲରେ ଏସେ କମ୍ପିଟିସନ୍ ହେଉଛି, ଲୋକଙ୍କ ଭିତରେ ସାମାଜିକ ଚଳଣିରେ ସାହିତ୍ୟ ଚର୍ଚ୍ଚା ହେଉଛି, କବିତା ପାଠୋତ୍ସବ ଇତ୍ୟାଦି ହେଉଛି, କିନ୍ତୁ ଐତିହ୍ୟ ବା ଯାହା କୀର୍ତ୍ତିରାଜି ଇତ୍ୟାଦି ରହିଛି ତା ଉପରେ ଆଲୋଚନା ବା ତାର ମାନେ ସଂରକ୍ଷଣ ଏସବୁ ଉପରେ କିଛି ବ୍ୟବସ୍ଥା ହେଉନାହିଁ। ଏଇ ଜାଗରଣ ତିଆରି କରିବା ପାଇଁକି ହିଁ ଆମେ ଆଜିକା ଟାଇମ୍ରେ ଜଗତସିଂହପୁର ହେରିଟେଜ୍ ୱାର୍କସ୍ ଆରମ୍ଭ କରିଛେ। ଯେମିତିକି 7 ବର୍ଷ ତଳେ ଆମର ସପ୍ତମ ଏଡ଼ିସନ୍ ଆରମ୍ଭ ହେଲା ବେଳକୁ 7 ବର୍ଷ ବିତିଗଲାଣି। କଟକ ହେରିଟେଜ୍ ୱାର୍କସ୍ ମଧ୍ୟ କଟକରେ ଆରମ୍ଭ କରିଥିଲେ। ଆଉ କଟକ ହେରିଟେଜ୍ ୱାର୍କସରେ ଆମର ଆଜି ଜଣେ ଅଛନ୍ତି, ଯିଏକି କୋର୍ ମେମ୍ବର ଥିଲେ ବା ଯାହାଙ୍କ ସମୟରେ ସେମାନେ ଚିନ୍ତା କରିକି 7 ବର୍ଷ ତଳେ ଆରମ୍ଭ କରିଥିଲେ ହେରିଟେଜ୍ ଆଣ୍ଡ ଐତିହ୍ୟ କୀର୍ତ୍ତିରାଜି ଉପରେ କିଛି କାମ କରିବା ବୋଲି। ହିତେଶ ଭାଇ ତାଙ୍କ ଭିତରୁ ଜଣେ, ଯିଏକି ଆଜି ଆମ ସାଙ୍ଗରେ ଅଛନ୍ତି। ତେଣୁକରି ଏବେ ଏ ମନ୍ଦିର ବିଷୟରେ ଯାହା କିଛି ତଥ୍ୟ ରହିଛି, ସେ ତଥ୍ୟ ମୁଁ ଅଧିକ କ'ଣ କହିବି ହୁଏତ।
ଏ ମନ୍ଦିରକୁ ଆସିବା ପାଇଁ ଲୋକେସନ୍ ଟିକେ ସେୟାର
ହଁ, ଏ ମନ୍ଦିରକୁ ଲୋକେସନ୍ ହେଉଛି, ଆପଣ ଦେଖନ୍ତୁ, ଟୁୱାର୍ଡ଼ସ୍ ଯଦି ଆମେ କଟକ ସହରରୁ ଆସିବା, କଟକ ସହରରୁ ଆସିଲା ବେଳେ ଜଗତସିଂହପୁର ସହର, ଜଗତସିଂହପୁର ସହରରୁ ବାଲିକୁଦା ରାସ୍ତା, ବାଲିକୁଦାରେ କିଛି ବାଟ ଆସିଲା ପରେ ଦେଖିବେ ସ୍ପଷ୍ଟ ଭାବରେ ଗୋଟେ ନାମ ଫଳକ ଅଛି ଡେଙ୍ଗାପୋଲ। ସେ ଡେଙ୍ଗାପୋଲ ପାଖରେ ଲେଖା ହେଇଛି ଚଅଁରପୁର ଏବଂ ଚଅଁରପୁରକୁ ରାସ୍ତା ବା ପରାହାଟକୁ ରାସ୍ତା। ସେଇ ଡେଙ୍ଗାପୋଲରୁ ଦକ୍ଷିଣ ଦିଗରେ ଆସିଲେ କେନାଲ କରେ କରେ ବାସ୍ ପାଖାପାଖି 2.5ରୁ 3 କିଲୋମିଟର ଦୂରରେ ଏ ଭଗବତୀ ମନ୍ଦିର ରହିଛି। ଭଗବତୀ ମନ୍ଦିରଙ୍କ ଠାରୁ ଆଉ ମାତ୍ର 2-2.5 କିଲୋମିଟର ଦୂରରେ ପଞ୍ଚୁପାଣ୍ଡବ ମନ୍ଦିର ରହିଛି, ଯେଉଁଟାକି ଆଉ ଗୋଟେ ହଁ, ସେ ମନ୍ଦିର ମଧ୍ୟ ବହୁତ ପ୍ରାଚୀନ।
କୋଷ। ସେ ମନ୍ଦିର କୋଷେ।
ବା ସେ ମନ୍ଦିର ମଧ୍ୟ ବହୁତ ପ୍ରାଚୀନ, ଯେଉଁଟାକି ସିଏ ବି କେଶରୀ ବଂଶଙ୍କ ସମୟରେ ତିଆରି ହେଇଥିଲା। ଆଉ ବର୍ତ୍ତମାନ ମୁଁ ଆମର ମୁଖ୍ୟ ପଣ୍ଡାଙ୍କୁ କହିବି ମନ୍ଦିର ବିଷୟରେ କିଛି କହିବେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ମନ୍ଦିରର ବଡ଼ ପଣ୍ଡା ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା, ବାପାଙ୍କ ନାଁ ଅନିରୁଦ୍ଧ ପଣ୍ଡା। ଆମର ସେବାୟତ ଏଠି 400 ବର୍ଷ ଗଲାଣି। 400 ବର୍ଷ ପୂର୍ବରୁ ମା ଅଛନ୍ତି। ଆମ ସେବାୟତ 400 ବର୍ଷ ପୂର୍ବରୁ ମା ବି ଅଛନ୍ତି। ଇଏ ହେଉଛି ଜାଣି ଶୁଣିବା କଥା, ରାଜଗଡ଼ର ଦିଅଁ। ଏଠି ରାଜ ଉଆସ ଅଛି। ଇଏ ଜାଗାଟି ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କିଛି ନଥିଲା। ଏଇ ରାଜା ଯିଏ ଏଠି ଉଆସ କରି ରହୁଥିଲେ, ତାଙ୍କରି ଜିନିଷ ଲେଖା ଏଠି ଗୋଟେ ପଥରରେ ଲେଖା ଥିଲା ପାଲି ଭାଷାରେ, ତାକୁ ଛାପିକିରି ପଢ଼ିଥିଲେ। କୁଣ୍ଡେଶ୍ୱର ଯେଉଁ ରାଜାଙ୍କର, ଭଗବତୀ ସେଇ ରାଜାଙ୍କର। ଏଠୁ କୋଷେ ବାଟ ପଞ୍ଚଲିଙ୍ଗ, ପଞ୍ଚପାଣ୍ଡବ ବୋଲି କହୁଛେ, ସେ ସେଇ ରାଜାଙ୍କର, ଏ ଗୋଟିଏ ରାଜାଙ୍କର। ସେ ଆସିକିରି ଏଠି ରହିଥିଲେ।
ସେ ଦୈନିକ ମାଆଙ୍କୁ ଦର୍ଶନ କରନ୍ତି। କିଛି ଥିଲା ଚେରା ପଡ଼ିଥିଲା, ପାଚେରୀ ଥିଲା, ତା ଭିତରେ ରାଜା ରାଣୀ ଆସି ଦର୍ଶନ କରନ୍ତି। ନଈଟେ ଥିଲା, ତା ନାଁ ହେଉଛି କେରୁଆ ନଈ। ସେ ଡଙ୍ଗାରେ ଯାଇକିରି ପଞ୍ଚପାଣ୍ଡବ ଦର୍ଶନ କରନ୍ତି। ସେଠି କାତ ବରଗଛ ଗୋଟାଏ ଥିଲା, ସେଠି ଡଙ୍ଗା ବନ୍ଧା ହୁଏ। ସେ ଦର୍ଶନ କରିକିରି ମା ପଞ୍ଚଲିଙ୍ଗ ଆସନ୍ତି। ଆଉ ମାଆଙ୍କର ଅପାର ମହିମା, ବହୁତ ବଡ଼ ବଡ଼ ରୋଗ ଏଠି ଭଲ ହେଇଛି।
ଏଠି କେମିତି ଆମେ ତାଙ୍କୁ ଆମର ପାଇଲେ କେମିତି? ଏଠି କେମିତି କେବେଠୁ ଇଏ ଅଛନ୍ତି, କେମିତି ଏଠି ପୂଜା ପାଉଛନ୍ତି?
କେମିତି ପୂଜା ପାଉଛନ୍ତି କହିଲେ, ଆମର 400 ବର୍ଷ ହେଲାଣି ଆମେ ପୂଜା କରୁଛୁ, ଆମ କଥା ଆମେ କହିବୁ। ତା ପୂର୍ବରୁ
ପୂର୍ବପୁରୁଷମାନେ ମଧ୍ୟ କରୁଥିଲେ।
ଆମ ପୂର୍ବରୁ ଆମ ପୂର୍ବପୁରୁଷ ଏଠି ଯିଏ ଆସିଛନ୍ତି କରିଛନ୍ତି, ସିଏ 400 ବର୍ଷ ହେଲାଣି।
400 ବର୍ଷ ହେଇଗଲା।
ହଁ, ଆମର ସେବାୟତ ମୁଁ କହିଛି ପ୍ରଥମେ ପରା, ଆମର ପ୍ରଥମ ପୁରୁଷ ଲୋକନାଥ ଦାସ, ତା ତଳକୁ ଭଗବତ ଦାସ, ତା ପିରିୟଡ଼ ନାରାୟଣ ପଣ୍ଡା, ତା ତଳକୁ ଅନିରୁଦ୍ଧ ପଣ୍ଡା, ତା ତଳକୁ ରବୀନ୍ଦ୍ର ପଣ୍ଡା, 5 ପିଢ଼ି ଗଲାଣି। ତା ପୂର୍ବରୁ ମା ଅଛନ୍ତି। ସେ
ଗୋଟିଏ ମାଙ୍କର ଗୋଟେ ଅଲୌକିକ କଥା କହୁନାହାନ୍ତି ଆପଣ?
ହଁ, କହୁଛି। ମା ଆମର ଯେଉଁ ଭଗତ ପଣ୍ଡା କହିଲି, ସେ ଥିଲେ ବାପ, ମା ହେଉଛନ୍ତି ଝିଅ। ସେ ସାଧକ ଥିଲେ। ତାଙ୍କରି ପିରିୟଡ଼ରେ ଲୋକଙ୍କର ସବୁ କାର୍ଯ୍ୟ ସିଦ୍ଧି ହେଇ ଲୋକ ଆସିଲେ। ଖରାବେଳ ଦିନେ କାଚେରା ଯାଉଛି, ବସିଛି ବରଗଛ ମୂଳେ, ଛୁଆ ସବୁ ଖେଳୁଛନ୍ତି। ମା ଯାଇ ତାଙ୍କ ସାଙ୍ଗରେ ଖେଳି କହିଲେ, ମୋତେ କାଚ ଦେ। ସେ କାଚେରା କାଚ ପିନ୍ଧେଇ ଦେଲା। ମା କହିଲେ, ମୋ ବାପା ଦେବେ ପଇସା, ବାପା ଦେବେ। ସେଇଠୁ କାଚରା ଯାଇକିରି ମା ଘରେ ପହଞ୍ଚିଲା। କହିଲା, ତୁମ ଝିଅ କାଚ ପିନ୍ଧିଛି, ପଇସା ଦିଅ। ବୁଢ଼ାକୁ ଉଠିଲେ, ଆସିକିରି କବାଟ ଫିଟେଇ ନେଲେ, ଦେଖିଲା ବେଳକୁ କାଚ ପିନ୍ଧିକିରି ବସିଛି। ସେଇଠୁ କାଚରା ଦେଖିକିରି ନମ୍ବ ଧରି ପଡ଼ି, କ'ଣ ଭାଗ୍ୟ କରୁଛୁ, ଆଜି ଏ କାମ କରିଛୁ। ସେ ତାର ବଂଶ ଥବା ଯାକେ ସେ କାଚ ଦେଇ ନେଇକା ଚାଲିଛି ଗଲା।
ଆମେ ଶୁଣିଛୁ ଯେ ଏଠି କ'ଣ ମାଛ ସବୁ ଖେଳିବା ପାଇଁ ଆସନ୍ତି, କ'ଣ ହେଲେ?
କହୁଛି। ସେଇଠୁ ତାପରେ ସେଇ ପିରିୟଡ଼ରେ ମା ରାତିରେ ଭ୍ରମଣ କରନ୍ତି, ଯାଆନ୍ତି ଦିହୁଡ଼ି ଲଗେଇକିରି ସବୁଠେଇଁ କେଉଁଠି ବେତ, କେଉଁଠି ଗହଣା, କେଉଁଠି କ'ଣ ପକେଇ ନେଇ ଆସନ୍ତି। ସେଇଠୁ ଆସି ରାତିରେ ବୁଢ଼ାଙ୍କୁ କହନ୍ତି, ବୁଢ଼ା ସକାଳୁ ଯାଇକି ତାକୁ ଆଣିକି ଗୋଟେଇକିରି ଆଣିକି ଆସନ୍ତି ଗଲା। ସେଇଠୁ ତାଙ୍କର ହେଉଛି ଝାଡ଼ା ବାନ୍ତି ହେଲେ ଲୋକ କାଟ ପାଣି ନେଲେ ଏଠୁ ଭଲ ହେଇନାହାନ୍ତି। ତାର ଗୀତ, ଭୂତ ସୈତାନ କି ବ୍ରହ୍ମ ରାକ୍ଷସ କେଉଁଠି କି ନାହିଁ ପରୁଆ, ପିତା ଡାଇଁକି ଗୁଣି ପେତ ପିତା ଶୁଣି ନା ଶୁଣି ହନ୍ତି ଛାନିଆ, କାଟ ପାଣିକି ଡରନ୍ତି ମା ଭଗବତୀ। ଯେଡ଼େ ବଡ଼ ଝାଡ଼ା ବାନ୍ତି ହେଉଥିଲା ସେ ଯୁଗରେ, ସେ କାଟ ପାଣି ନେଲେ ଭଲ ହେଇଯାଉଥିଲେ। ହଉ, ତାପରେ ପିହୁଳା ଜ୍ୱର, ଏ ଜ୍ୱର ପିହୁଳା ପାଇଁ ପ୍ରସିଦ୍ଧ। ଯିଏ ଆସିଛନ୍ତି ଛୁଆଙ୍କ ପାଇଁ ହଜାର ହଜାର ଲୋକ, ସେ ଭଲ ହେଇଯାଇଛନ୍ତି। ଅଛଡ଼ା ଜ୍ୱରକୁ କଡ଼ା ଔଷଧି, ଦଳଗାଡ଼ିଆରେ ବୁଡ଼ାଉ, ଟଙ୍କ କାଞ୍ଜି ପାଣି ବେକ ଯେ ତେଣ୍ଡାଇ, ହେମାଳ ଦେଉଳେ ଗଡ଼ାଉ, ଏ ତୋର ବିଚିତ୍ର ନୀତି ମା ଭଗବତୀ। ଯେଡ଼େ ବଡ଼ ଜ୍ୱର ହେଇଥାଉ, ସେ ସେତେବେଳେ ନେଇ ସେ ଦଳ ଗାଡ଼ିଆରେ ବୁଡ଼େଇକିରି ଠାକୁର ଦେଉଳରେ ପକେଇ ନିଅନ୍ତି, କାଞ୍ଜି ପାଣି ପିଆନ୍ତି। ଜ୍ୱର ସୁନା ବତି ଶୁଙ୍ଘେଇ ଦେଲେ, ବତି ଶୁଙ୍ଘେଇ ଦେଲେ ଜ୍ୱର ଯେଡ଼େ ବଡ଼ ଜ୍ୱର ହେଇଥିବ ସେ ଯିବ।
ଏବେ ଆପଣ ନୀତିକାନ୍ତି ସମ୍ପର୍କରେ କହିଲେ, କେମିତି ମାଙ୍କର ନୀତି କ'ଣ ହୁଏ ପ୍ରତ୍ୟହ?
ନୀତିକାନ୍ତି ଦୈନିକ ଜାତି ତ ସବୁବେଳେ ଚାଲିଥିଲେ, ବଳି ପଡ଼ୁଥିଲା, ବଳି ପ୍ରଥା ଥିଲା। ଶହ ଶହ ବର୍ଷର ହଜାର ହଜାର ଲୋକ ବଳି ଆଣିକିରି ରାନ୍ଧି ଖାଉଥିଲେ। ତାପରେ ଦୈନିକ ମାଆଙ୍କର ନୀତି ଭାତ ଡାଲମା ଭଜା ଚାଲିଛି। ଆଶ୍ୱିନ ମାସ 16 ଦିନ ପୂଜା ହୁଏ।
ପାର୍ବଣ ଚଣ୍ଡୀ ହଏ। ଦୈନିକ ମାଛ ନହେଲେ ନୀତି ହେବ ନାହିଁ। ମାଛ ହେଲେ ନୀତି ହେବ।
ଆମିଷ ଭୋଗ ଏଇଟା ସବୁଦିନ?
ଆମିଷ ଭୋଗ ସବୁ।
ଆମିଷ ହୁଏ ମାଙ୍କ ପାଖରେ?
ହଁ, ମାଆଙ୍କ ପାଖରେ।
ନାଇଁ, ମୁଁ ଶୁଣିଛି।
ନାଇଁ, ବଳି ପଡ଼େନି, ବଳି ରୋଷେଇ ହେଇ।
ବଳି ପଡ଼େ, ହଁ। କୋଉ ମାଛ ଆଣି ଏଠି ଛାଡ଼ନ୍ତି କ'ଣ ସବୁ କ'ଣ ପାଇଁ?
ସେ ଗୁରୁବାର ଆଣିକିରି ଏଇ ଛୁଆକୁ ଖେଳିବେ ବୋଲି ମାଛ ଖେଳେଇ ନେଲେ ମୋ ଛୁଆ ଖେଳିଯିବ। ମାଛ ଖେଳେଇ ନିଅନ୍ତି, ଛୁଆ ଖେଳିଯାଏ।
ହଁ, ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
କ'ଣ?
ଆଉ ପର୍ବପର୍ବାଣୀ ସବୁ ନେବେ। ପର୍ବପର୍ବାଣୀ ଏଇ ରେ ବାବା, ପର୍ବପର୍ବାଣୀ ମାଆଙ୍କର ବଡ଼ ବଡ଼ ପର୍ବ।
ହଁ, ଦିଅନ୍ତୁ, କହୁନାହାନ୍ତି, ମୁଁ ରେକର୍ଡ଼ କରୁଥିଲି।
ପର୍ବପର୍ବାଣୀ ହେଲା ପଣା ସଂକ୍ରାନ୍ତି, ପ୍ରଥମାଷ୍ଟମୀ।
ଆଜ୍ଞା।
ପ୍ରଥମାଷ୍ଟମୀ, ପଣା ସଂକ୍ରାନ୍ତି ହଜାର ହଜାର ଲୋକ, ପାଟୁଆ ଯାତ୍ରା ହୁଏ, ଯଜ୍ଞ ହୁଏ, ସେଇଠୁ ଲୋକ ଆସିକିରି ଯାଆନ୍ତି। ଦୁଇଟା ବଡ଼ ପର୍ବ। ସେଇଠୁ ଆଶ୍ୱିନ ମାସ ଯେଉଁ ପୂଜା ହୁଏ, ରାତିରେ ଏଣ୍ଡୁରି କ୍ଷୀରି ନୀତି ହୁଏ। ସେଇଠୁ କାଳୀ ପୂଜା ହୁଏ, ଅଷ୍ଟମ ପ୍ରହରୀ ହୁଏ।
ଖାଲି ଛୁଆକୁ ଖାଲି ଏଇ ଫଟୋ ଫଟୋ
12 ମାସରେ 13 ଯାତ୍ରା ହୁଏ। ସବୁଠୁ ବଡ଼ ଯାତ୍ରା ହେଲା ପ୍ରଥମାଷ୍ଟମୀ ଆଉ ପଣା ସଂକ୍ରାନ୍ତି।
ଆସୁନି।
ନୀତିଗତି ସବୁବେଳେ ଚାଲିଛି। 16 ଦିନ ଯେଉଁ ପୂଜା ହୁଏ, କିନ୍ତୁ ରାତି ନୀତିଟା ଅଛି ଏଣ୍ଡୁରି କ୍ଷୀରି। ସେ ମହାଷ୍ଟମୀ ଦିନ 1000 ଖଣ୍ଡେ ଲୋକ ଖାଆନ୍ତି, ନବମୀ ଦିନ 1000 ଖଣ୍ଡେ ଲୋକ ଖାଆନ୍ତି। ଆଉ ଏଣ୍ଡୁରି କ୍ଷୀରି ଦୈନିକ ହୁଏ, ଦଶହରା ପର୍ଯ୍ୟନ୍ତ ହୁଏ।
ଶ୍ରୀକାନ୍ତ ଭାଇ, ଆଉ କ'ଣ ପଚାରିବେ?
ନାଇଁ, ଏତିକି ତ।
ହୁଁ।
ଆଉ ଏମିତି ତ ସବୁ ଅନେକ କଥା ମାଆଙ୍କର ତ। ହଁ, ଏଠି ବଣ ଜଙ୍ଗଲ କାଟି
ନାଇଁ, ଗୋଟେ ଜିନିଷ ନନା, ଆପଣ ଯେଉଁ କହିଲେନି 400 ବର୍ଷ ହେଲା ଆପଣ ପୂଜା କରୁଛନ୍ତି।
100 ବର୍ଷ ହେଲା ଇଏ ବଣ ଜଙ୍ଗଲ କାଟି ଆମର ଯେଉଁ ଅଜା ନାରାୟଣ ପଣ୍ଡା ସେ ହାଟଟିଏ ବସେଇଲେ। ହାଟଟି 100 ବର୍ଷ ହେଇଗଲାଣି। ସେ ମାଆଙ୍କ ଖର୍ଚ୍ଚ ଚଳିବା ପାଇଁ ହାଟଟି କରିଥିଲେ।
ଆଚ୍ଛା, ହଉ।
ହଁ, ଏ ଯେଉଁ ରାଜବାଟୀ କହୁଛନ୍ତି ଥିଲା, ସେ ଏବେ ବି ଅଛି ରାଜବାଟୀ ନା ରାଜଉବାସ?
ରାଜବାଟୀ ଆଉ କେଉଁଠି ଆସିବ? ସେ ସବୁ ଧ୍ୱଂସ ହେଇଗଲାଣି। ତାପରେ ଅନ୍ୟ ଲୋକଙ୍କର ସେ ଗଛ ମାଛ ବଗିଚା ଅଛି। ରାଜବାଟୀ ଥିଲା। ସେ ରାଜାଙ୍କ ନାଁ ଭୀଷ୍ମ ରାଜା। କୁଣ୍ଡି ତା ଦୁଇ ଭାଇ ଥିଲେ। ଜୀବନରେ ଯେତେ ଦିନ ଥିବି କୁଣ୍ଡି ନଗରକୁ ନ ପଶିବି, ନ ଆସିବି। ସିଏ ଆଉ ଗଲେନି, ଏଇଠି ରହିଗଲେ। ସେ କୁଣ୍ଡେଶ୍ୱର ତ୍ରିଲୋଚନେଶ୍ୱର ଯେଉଁ ମହାଦେବ, ତାଙ୍କ ସେ ରାଜ ମାଲିକ ଯିଏ, ଭଗବତୀ ମାଲିକ ସେଇ, ପଞ୍ଚଲିଙ୍ଗ ବି ସେଇ। ସିଏ ଲେଖା ବି ଅଛି, ପଞ୍ଚଲିଙ୍ଗ ଭଗବତୀଙ୍କର ଲେଖା ଥିଲା। ସେ ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ବାଲା ଆସି ଦେଖିଲେ, ସେସବୁ ବାହାରିଲା, ସେ ପଥର ଖଣ୍ଡ ଭାଙ୍ଗିଗଲାଣି।
ଠିକ୍ ଅଛି।
ଆଉ ଆମର 400 ବର୍ଷ ହେଲାଣି। 400 ବର୍ଷ ପୂର୍ବରୁ ମା ଅଛନ୍ତି। ତା ପୂର୍ବରୁ ସେ ଯେଉଁ ଅଷ୍ଟମ ଦଶ ଖ୍ରୀଷ୍ଟାବ୍ଦ କହିଲେ, ସେଇ ବେଳର ସେ କେଶରୀ ସେଇ ସମୟର କାର୍ଯ୍ୟ।
କେଶରୀ ରାଜା।
କେବଳ ଗମରାଟିଏ ଥିଲା, ବଣ ଜଙ୍ଗଲ ହୁଙ୍କା ବଣ ଏସବୁ ଥିଲା, ବାଘ ରହୁଥିଲେ ଏଠି। ଆଉ ତାପରେ
ଠିକ୍ ଅଛି। ନନାଙ୍କଠୁ ତ ଆମେ ଭଗବତୀ ମାଆଙ୍କ ବିଷୟରେ ଜାଣିଲେ, ତାଙ୍କ ଅଲୌକିକ ବିଷୟରେ। ନନା ଯେଉଁ ଜିନିଷ କହିଲେ ଯେ ଏଇଟା 400 ବର୍ଷ ତଳର ମନ୍ଦିର ବା 400 ବର୍ଷ ତଳୁ ସେମାନଙ୍କ ପୂର୍ବପୁରୁଷ ପୂଜା କରୁଛନ୍ତି।
ନା, 400 ବର୍ଷ ଆମେ ସେବାୟତ କଲୁଣୁ।
ହଁ, କିନ୍ତୁ ମୂର୍ତ୍ତିର କୀର୍ତ୍ତିରାଜି କାରୁକାର୍ଯ୍ୟକୁ ଦେଖିଲେ ଏହା କେଶରୀ ରାଜାଙ୍କ ସମୟରେ ସମସାମୟିକ ମନ୍ଦିର, ଯେଉଁଟାକି କୀର୍ତ୍ତିରାଜି ଦେଖିଲେ ଜଣାପଡ଼େ।
ତା ମା ହେଉଛନ୍ତି ଦଶଭୁଜା ମହିଷାମର୍ଦ୍ଦିନୀ। ମା ହେଉଛନ୍ତି ଦଶଭୁଜା ମହିଷାମର୍ଦ୍ଦିନୀ।
ବାକି ଆପରେ ବର୍ତ୍ତମାନ ଆମେ ଯିବା ପଞ୍ଚଲିଙ୍ଗେଶ୍ୱର, ସରି, ପଞ୍ଚୁପାଣ୍ଡବ ମନ୍ଦିର ଯିବା, ସେଠି ମଧ୍ୟ ଆଉ କିଛି କେଶରୀ ରାଜାଙ୍କ କୀର୍ତ୍ତିରାଜି ଦେଖିବା।
ମାଆଙ୍କର ହେଉଛି ଦଶଭୁଜ, ଦଶଭୁଜ ମହିଷାମର୍ଦ୍ଦିନୀ ଠାକୁର।
ଠିକ୍।
ଦଶଭୁଜା ଦୁର୍ଗା କେଉଁଠି ନାହାନ୍ତି। ଅଷ୍ଟଭୁଜା, ଚତୁର୍ଭୁଜା ସବୁ ଅଛନ୍ତି। ଇଏ ହେଉଛନ୍ତି ଦଶଭୁଜା ମହିଷାମର୍ଦ୍ଦିନୀ।
ଜୟ।
ଜୟ ମା ଭଗବତୀ। ଯେତିକି ଆମେ ଜାଣିଛୁ।